ମାର୍ଚ୍ଚ 25 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଅପରାହ୍ନ 12ଟା 12ରୁ 1:45 ମାହେନ୍ଦ୍ର ବେଳା ମଧ୍ୟରେ ଆରମ୍ଭ ହେବ ପ୍ରକ୍ରିୟା। ଭିଡ଼ ଯୋଗୁଁ ଶନିବାର ରବିବାର ରହିବ ବନ୍ଦ। ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ଗଣତି ସମୟରେ ବାହାର କାଠରୁ ହିଁ ଶ୍ରୀଜୀଉଙ୍କ ଦର୍ଶନ କରିବେ ଭକ୍ତ। ପୁରା ପ୍ରକ୍ରିୟାରେ ହେବ ଡିଜିଟାଇଜେସନ। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ବିଶ୍ୱ ଶାନ୍ତି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉଦ୍ୟମ। ଆରବ ଦେଶର ଶୀର୍ଷ ନେତାମାନଙ୍କ ସହ ଲଗାତାର ଆଲୋଚନା। ବାହାରିନ୍ ରାଜା, ସାଉଦି ଆରବ କ୍ରାଉନ୍ ପ୍ରିନ୍ସଙ୍କ ସହ ଫୋନ୍ରେ କଥା ହେଲେ ପିଏମ୍ ମୋଦି। ଉପସାଗରୀୟ ଦେଶଗୁଡ଼ିକ ଉପରେ ଆକ୍ରମଣକୁ ନିନ୍ଦା। ମହାଯୁଦ୍ଧର ନିଆଁରେ ଜଳୁଛି ମଧ୍ୟପ୍ରାଚ୍ୟ। ଭୟଙ୍କର ହେଉଛି ଇରାନ ସହ ଇସ୍ରାଏଲ ଓ ଆମେରିକା ଯୁଦ୍ଧ। ପରସ୍ପର ଉପରେ ଜାରି ରହିଛି ମିସାଇଲ ମାଡ଼। 4ରୁ 5 ସପ୍ତାହ ଆକ୍ରମଣ ଚାଲିବ କହିଲେ ଟ୍ରମ୍ପ। କୂଟନୈତିକ ସମାଧାନ ପାଇଁ ମୋଦିଙ୍କ ପ୍ରସ୍ତାବ। ମାର୍ଚ୍ଚ ଆରମ୍ଭରୁ ତାତି। ଏଥର ସ୍ୱାଭାବିକଠାରୁ ଅଧିକ ଖରା ନେଇ ସତର୍କ କଲା ପାଣିପାଗ ବିଭାଗ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ 2 ଡିଗ୍ରୀ ଯାଏ ବଢ଼ିପାରେ ପାରଦ। ଗ୍ରୀଷ୍ମ ପ୍ରବାହ ପାଇଁ ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ୍। ଚିକିତ୍ସା ପାଇଁ ମେଡିକାଲରେ ରହିବ ସ୍ୱତନ୍ତ୍ର ରୁମ୍। କାଲି ଦୋଳ ପୂର୍ଣ୍ଣିମାରେ ହେବ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରୁ 5ଟା 33 ଯାଏ 3 ଘଣ୍ଟା 27 ମିନିଟ୍ ଯାଏ ଲାଗିବ ଗ୍ରହଣ। 6ଟା 47 ମିନିଟ୍ରେ ସର୍ବମୋକ୍ଷ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ, ଦେବ ନୀତି ନିଷେଧ। ଆଜି ରାତି 1ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।